प्यार करते ही नहीं करती?
नहीं करती।
हैं, करती ନା? ତ ମୁଁ ଯେ ଏକ ପାଗଳ ଭଅଁର, ତମକୁ ଏଇ ଗୀତଟା ସୁଟ୍ କରୁଛି ବ୍ରୋ। ହ୍ୟାଲୋ, ଦୁଃଖ ଦେଇ ଦେଇ ତା ଜିଏଫ୍ ସତରେ ଭାଇ ହାର୍ଟ ଚିରି ଯାଇଛି ସତରେ। ତ ଭାଇ ସତରେ ତାକୁ ତା ଜିଏଫ୍ ଧୋକା ହିଁ ଦେଇଦେଇ ତ ଆଜି ସେଥି ଯୋଗୁଁ ପୁରା ମନ ବିକାଳି ବହି ଲଗେଇବୁ।
ଲଗେଇବା ଏଇଟା।
ଲଗେଇଲା ଲଗେଇଲା କଣ କାହା। ତ ଭାଇମାନେ ଜୟ ଜଗନ୍ନାଥ। Hi hello friends, welcome to another vlog. ଜୟ ରାମ ରାମ ଭାଇମାନେ ସମସ୍ତଙ୍କୁ। ଟିକେ ଆଜି ମୋର ସଣ୍ଡେ ଏକରେ ମୁଁ ଆଜି ଛୁଟି, ସକାଳୁ ଟିକେ କାମ ଫାମ ଟିକେ ଥିଲା, ତ ତମ ଭାଇ ଟିକେ ବ୍ୟସ୍ତ ରହୁଛି ଏବେ, ତ ଭିଡ଼ିଓ ହିଁ ଭଲସେ ଆଇପାରୁନି, ଆପଣ ଜାଣିପାରୁଥିବେ ଭିଡ଼ିଓ ମାଧ୍ୟମରୁ। ତ ଏବେ ଉପରେ ଯେଉଁ ଜର୍ଣ୍ଣି ଷ୍ଟାର୍ଟ କଲି ଏବେ ସାଇଲିଆର ଘରଠୁ, ସାଇଲି ନେଇଛି କି ସାଇଲି ଆସିଲେ ଟିକେ ବ୍ଲକ ବୁଲାବୁଲି କରିବା ପାଇଁ। ଆଉ ଇଏ ଭାଇମାନଙ୍କଟା ଷ୍ଟାର୍ଟ କରୁଛି ବ୍ଲଗ୍ଟି। ତ ଭାଇ ସକାଳୁ ତ କାମ ହିଁ ଥିଲା ଟିକେ ଟିକେ ଏମିତି ପର୍ସନାଲ୍ କାମ, ଯାହାକି ସେୟାର କରିହେବନି ଜିନିଷଟା। ତ ଆସିଲାଣି ସେ ପିଲା, ଫୋନ୍ କରିଥିଲି ତ ସେ କହିଲା ଜ୍ୱର ହେଇଛି। ମୁଁ କହିଲି ଜ୍ୱର ହେଇଛି ଯଦି ବୁଲିଯିବା ଯେ, କହିଲା ନା ବୁଲିଗଲେ ଜ୍ୱର ଛାଡ଼ିଯିବ। କିନ୍ତୁ ମୋତେ ମୁଁ କହିଲି ଆସିଯିବ ଘର ଟିକେ ଆସିছে, କହିଲା ନାଇଁ ନାଇଁ ଜ୍ୱର ହେଇଛି। ମୁଁ କହିଲି ମୁଁ ତମ ଘର ଟିକେ ଯାଉଛ ବୁଲିଯିବା ନା ମୁଁ ଯିବା ବୋଲି, ମାନେ ସେତେବେଳେ ଜ୍ୱର ହେଇନି ବାବୁଙ୍କର। ମାନେ ତାଙ୍କର ପ୍ଲାନିଂ ହେଲା ଯେ ଗାଡ଼ି କିନ୍ତୁ ମୁଁ ଘରକୁ ନେବିନି, ତାଡ଼ି ଯିବିନି ଗାଡ଼ି, ମୁଁ ଘରଠୁ ଗାଡ଼ି ଧରିକି ଯିବିନି ତାଡ଼ି, ସେ ଗାଡ଼ି ଧରିକି ମରି ଆଇବ। ତ ପ୍ଲାନିଂ ଏଟା ଏମିତି ହେଲା। ବାବୁ ଆଉଛନ୍ତି ଗଜପତି ଚାଲି ଚାଲି ଆଉଛନ୍ତି, କିନ୍ତୁ ମହାରାଜାର ଚାଲିତେନି ଚାଲି ଚାଲି ସେ ଆଉଛି ଗାଡ଼ି। ସେ କ'ଣ ଭାବୁଛି ସେ ଆସୁ, ତାକୁ ଚୋକେଇବିନି ଭଲ ଭାବରେ। ତ କିଭଳି ଭାବେ ତାକୁ ଜ୍ୱର ହେଇଛି, କେମିତି ଜ୍ୱର ହେଇଛି, ଖାଇବା ଜ୍ୱର, ତା ଭାଇ ପଚାରିଲେ କହିଲା ଖାଇବା ଜ୍ୱର ହେଇଛି। ତ କୋଉଭଳି ଭାବେ ଜ୍ୱର, ମୁଁ ତାକୁ ଆଜି ଡକ୍ଟର ଯାକି ପ୍ରଫେସର ଯେଉଁ ସେ ଯେଉଁ କ'ଣ ଏଇଟା ପ୍ରଫେସର ରାଜେନ୍ଦ୍ର ସେଠୀ ଶଳା ଆସୁ ଆସୁ ମିଠା ନେଇକି ବଡ଼ ଭାଇକି ରେସପେକ୍ଟ ଦେଇପାରୁନୁ। ଗୋଟେ ୟୁଟ୍ୟୁବ୍ ତ ସାଇଡ଼୍ ଠିଆ ଜାଣିପାରୁନୁ।
କରୋନା ହେଇଛି ରେ ମତେ।
କରୋନା ହେଇଛି ଏ ସମୟ ଆଗେ ଷ୍ଟାର୍ଟ କର, ଏରେ ଗାଡ଼ି ଷ୍ଟାର୍ଟ କର, ଗାଡ଼ି ଷ୍ଟାର୍ଟ କର।
କରୋନା ହେଇଛି।
କରୋନା ହେଇଛି ସତରେ?
ଆଉ
ତ ହାଇ କରିଦେ,
ହ୍ୟାଲୋ ଗାଇସ୍।
ହ୍ୟାଲୋ ଗାଇସ୍, ମତେ ଆଇ ଗାଣ୍ଡି ମାରିଦିଅ, ଏମିତି କହ, ଏମିତି କହ, କହିବୁନି ଏମିତି? ଆଉ କ'ଣ କହିବୁ? ହ୍ୟାଲୋ ଗାଇସ୍ କହିଦେ ଟିକେ। ହଁ, ମାନେ ଚେଞ୍ଜ ଦେଖେଇବାର, ତାକୁ ଆସି ତମେ ମାରିବାର।
ମାରିବାର।
ତ ଚାଲନ୍ତୁ ଯିବା ମାଲ୍ୟବନ୍ତ ପାର୍କ, ଆଜି ରାତିରେ ବି ଦେଖାଉଛି ମାଲ୍ୟବନ୍ତ ପାର୍କ ରହ ଭଦ୍ର। ତ ଭାଇମାନେ ଦେଖନ୍ତୁ ମୋରା ଫର୍ଚୁନର कैसा है। ତ ୟାକୁ ଦେଖିବେ ମାନେ ପାଗଳ। तुम मेरे से प्यार करते ही नहीं करती?
नहीं कर।
हैं, करती ନା? ତ କ'ଣ ଏମିତି ଏବେ ଶୋଇଥିଲା ଏକରେ, ମୁଁ ଯୋଉ ସିଆଡ଼ୁ ଆଇଲି ଉଠି ପଇଲା, କେତେ ଚାଲାକିଆ ରେ। ମୁଁ ଯେ ଏକ ପାଗଳ ଭଅଁର, ତମକୁ ଏଇ ଗୀତଟା ସୁଟ୍ କରୁଛି ବ୍ରୋ। ହ୍ୟାଲୋ, ତମକୁ ଏଇ ଗୀତଟା ସୁଟ୍ କରୁଛି। ତ ଭାଇ ଜାଗା ଦେଖନ୍ତୁ ଭାଇ, ଲାଇଟ୍ ଲାଗେ ଏଟା ଯୋଉ ଆମେ ଆସିଥିଲେ ସକାଳେ ଦେଖିଲେ ତ ଲାଇଟ୍ ସିଷ୍ଟମ୍ ଥିଲା, ତ ଆଜି ଲାଇଟ୍ ଲାଗିନି କ'ଣ ପାଇଁ?
ଏ ଲାଇଟ୍ ହାତୀ ଆଇଯିବ।
କ'ଣ ହେଇଛି କହିଦେ ତୁ, କହିଦେ, ତୁ ମତେ କହୁଥିଲୁ।
ହାତୀ ଆଇଛି।
ହାତୀ ଆଇଛି କୋଉଠି? ତମ ଘର ପଛଟି? ହାଁ, ତମ ଘର ପଛଟି ଆଇଛି, ତମ ଘରଟା ଇଆଡ଼େ କି?
ନା
ସବୁଥିରେ ମୁଁ କହିବି, ମୁଁ କହିବି, ଆଉ ମୁଁ କୁଆଡ଼େ ଯିବି ଯେ? ତମ ଭାଇ ପୋକ ପଡ଼ିଗଲା, ପୋକମାନେ ବି ଲାଷ୍ଟ କଲେ ତ ପୋକ ଯଦି କରନି, ଆଉ କ'ଣ କରିବା ଭାଇମାନେ? ହଉ, ଆମେ ତ ଏଇଟା କଣ୍ଟିନ୍ୟୁ ହିଁ ରହିବ। ତ ମୋର ସକାଳୁ ଉଠିଲେ ମୋ ମନରେ ଏଭଳି ଏମିତି ଭାବୁଛି ଏବେ, ତ ସକାଳୁ ଉଠିଲେ ଭାଇମାନଙ୍କ ସହିତ ଭିଡ଼ିଓ ଫିଡ଼ିଓ କରି ବକଚୁଦି କରିବା, ଅର୍ ଜବ୍କୁ ଯିବା, ଜବ୍ରୁ ଆଣି ଦୁଇ ପଇସା କମେଇବା, ଆଉ ଯେଉଁ ଲଡ଼କି ଝିଅ ଆଣିକି ପଛରେ ବୁଲେଇବା, ଆଉ ଝିଅ ପଛରେ ଖର୍ଚ୍ଚ କରିବା, ସେ ତ କମାଉଛନ୍ତି, ସେ ତ ଖର୍ଚ୍ଚ କରିବେ କି ନାହିଁ? ହଁ, ସେ କମାଉଛନ୍ତି, ସେ ହିଁ ଖର୍ଚ୍ଚ କରିବେ, ତ ଆମକୁ ଥୋଡ଼ି ନା ଦେବେ। ହଁ, ଆମେ କଣ କମେଇକି ଆମେ ଖର୍ଚ୍ଚ କରିବା, ରବାବ ଦେଖେଇବା। ତ ଭାଇ ଏମିତି ରବାବ ଦେଖିଲେ ବହୁତ କିଛି ଆସିବେ ହେଲା। ତ ସାହିରେ କ'ଣ କହୁଥିଲା ଝିଅଙ୍କ ଉପରେ? କ'ଣ କହୁଥିଲ ଝିଅଙ୍କ ଉପରେ? କହିଦେ, କହିଦେ, ଝିଅଙ୍କ ଉପରେ କ'ଣ କହୁଥିଲୁ? କହିଦେ, କହିଦେ, ଖୋଲିଦେ, ଖୋଲିଦେ।
ମୁଁ କିଛି କହିନି।
ହଁ, କହିଦେ, କହିଦେ, କ'ଣ ଝିଅଙ୍କ ଉପରେ କ'ଣ କହୁଥିଲୁ? କହୁନୁ କେଁ?
କିଛି ନାହିଁ।
ତାକୁ ବହୁତ ଦୁଃଖ ଦେଇ ଦେଇ ତା ଜିଏଫ୍ ସତରେ ଭାଇ ହାର୍ଟ ଚିରି ଯାଇଛି ସତରେ। ତ ଭାଇ ସତରେ ତାକୁ ତା ଜିଏଫ୍ ଧୋକା ହିଁ ଦେଇଦେଇ ତ ଆଜି ସେଥି ଯୋଗୁଁ ପୁରା ମନ ବିକାଳି ବହି ଲଗେଇବୁ।
ଲଗେଇବା ଏଇଟା।
ଲଗେଇଲା ଲଗେଇଲା। କ'ଣ କାହାକୁ ଲଗେଇଲୁ?
ଅନ୍ୟ ନମ୍ବରଟା।
ଓହୋ, ଆଉ ଗୋଟେ ଆଣ୍ଟିକି ଲଗେଇଦେଲା, ପଡ଼ୋଶୀ ଘର ଆଣ୍ଟିକି ଲଗେଇଦେଲା। ସେ ତ ଆଣ୍ଟି ପସନ୍ଦ ନାହିଁ ଆମକୁ। ଦେଖନ୍ତୁ ଭାଇ, ତୁମ ଭାଇର କେମିତି କଣ୍ଠଟା, କଣ୍ଠଶିଳ୍ପୀ ଗୋଟେ ଅଛନ୍ତି ତ ଶୁଣିବେ। କଣ୍ଠଟା ମୋତେ ବହୁତ ଭଲ ଲାଗିଲା ଯେ କି ହେ କଣ୍ଠଟି ପୁରା ଓହୋ, ସେଇଥିରେ ଧୀରେ ମନ ଗୀତ ଗାଇ ମଜା ଲାଗିବ।
ଉଠଉନାହାନ୍ତି।
ଲଗା ଖାଲି ତା ଯୋଉ ଟୋନ୍ଟା କେମିତି ଭାଇମାନେ ଶୁଣିବି ତାହେଲେ। ଲଗା ଲଗା। ଇଏ ଓହୋ,
ଉଠଉନାହାନ୍ତି।
ଉଠୁନାହାନ୍ତି ମାନେ ଇଏ ଲାଷ୍ଟ କ'ଣ କରିବା ନାଇଁ, ଇଏ ପୁରା ଇଏ ବି ଡ୍ୟାମେଜ ହେଇସାରିଲାଣି, ଆଉ ଖାତିରି ହିଁ କରୁନାହାନ୍ତି ଝିଅ ପିଲାମାନେ, କ'ଣ କରିବା? ଆଁ ଆଉ ଗୋଟେ ଦେଖିବୁ ପୁଣି।
ଆଉ ଗୋଟେ ଦେଖିବା।
ଓହୋ, ତ ସେ ଆଉ ଖାତିରେ ଉଠେଇବେ ନା ଉଠେଇବେନି? ଭାଇମାନେ ଶୁଣିପାରିଲେନି ଆପଣ, କ'ଣ କରିବା କୁହ? ତ ସେଇଟା ଲଗା ଯୋଉଟା ମୁଁ ଏଇନେ କମ୍ପ୍ରମାଇଜ କରୁଥିଲି ତାକୁ ଫୋନ୍ କରି। ଭାଇ ମୁଁ ଫୋନ୍ କଲି ଯେ ମୋତେ ଚୋଦଣା ପଇଲା। ମୁଁ କହିଲି ଭାଇ ସାହିଲ ଭାଇ କ'ଣ ଏମିତି ବଇଛନ୍ତି, ମୁଁ ତ ଜାଣି ସମସ୍ତଙ୍କର ଜଏଣ୍ଟ କରିଦିଏ। ତ ମୁଁ ଫୋନ୍ କରିଥିଲି ଯେ ମୋତେ ଚୋଦଣା ପଇଲା କି କିଏ କହୁଛ ତମେ, କୋଉଠୁ, ଆଁ କ'ଣ? ପୁରା ଫୋନ୍ଟା କାଟିଦେଲି ଭାଇ, ଡରିଗଲି ଜାଣି ନାହିଁ। ତ ଲଗେଇବୁ ଲଗେଇବୁନୁ?
ନାହିଁ।
ଆଁ କଥା ହେବା ଚାହୁଁନୁ? ସେଇଭଳି ଭାଇ ଲାଇଫ୍ରେ ଏମିତି କଥା ନ ହେଇ ତ ଆମେମାନେ ଅଛୁ ନା ତ ହୃଦୟ ଖୁସି କରିବା ପାଇଁ, ହଁ କି ନା ଭାଇମାନେ? ତ ଆମ ସହିତ କଥାବାର୍ତ୍ତା ହେଇକି ଏନ୍ଜୟ କର ଲାଇଫ୍। ଆଉ ପଇସା ତ କମେଇ ଲାଇଫ୍ ବୁଲ, ସବୁଆଡ଼େ ବୁଲ, ବ୍ୟାଗ୍ ଫ୍ୟାଗ୍ ପ୍ୟାକ୍ କରି ଚାଲ, ଦୁନିଆ ବୁଲ।
ଧରୁନି।
ମୋ ମତରେ ସେଇଟା। ତ ମୁଁ ତ ବ୍ୟାଗ୍ ଫ୍ୟାଗ୍ ପ୍ୟାକ୍ କରିପାରୁନି କି ବୁଲି ପାରୁନି କୁଆଡ଼େ, ତ ବୁଲିବି, ସମୟ ଆସିଲାନି ବୁଲିବି। ତ ଭାଇମାନେ ଯେମିତି ଭଲ ପାଇବା ଦେଉଛନ୍ତି ସେମିତି ଭଲ ପାଇବା ଦେଇ ଚାଲନ୍ତୁ। ତ ନୂଆ ନୂଆ ଭିଡ଼ିଓ ଆଣିବି ହେଲା। ତ ଚାଲନ୍ତୁ ଯିବା ଘରକୁ ଏବେ। ତ ଘରେ କଲ୍ ଦେଖିବା ଆଜି। ମୁଁ ଛୋଟି ନା, ଛୋଟି ନା ଜାଣିଛନ୍ତି ଛୋଟି ମାନେ ବାବୁ ଯାହାହେଲେ କ'ଣଟା କରିବେ। ଚାଲନ୍ତୁ।